ଶୁଣିକି ମୁଁ ବିଶ୍ୱାସ କରୁନଥିଲି। ମୁଁ କହିଲି ଏବେ ହେଇ ଜଷ୍ଟ ଗଲା ମୋରି ଆଖି ସାମ୍ନାରେ, ତ ସେଠି ଏତେ ବଡ଼ ଆକ୍ସିଡେଣ୍ଟ ହେବ ବୋଲି ମୁଁ ଭାବିନଥିଲି।
ବାହାନଗା ରେଳ ଦୁର୍ଘଟଣାକୁ 11 ଦିନ ପୁରିଛି। ହେଲେ ଆତ୍ମୀୟଙ୍କୁ ହରାଇ ଆଜି ବି ଗୁମୁରି କାନ୍ଦୁଛନ୍ତି ପରିବାର ଲୋକେ। କିଏ ପୁଅକୁ ହରାଇଛି ତ କିଏ ବାପା ମା। ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ଶାଶୁ, ଶଳା ଏବଂ ସ୍ତ୍ରୀଙ୍କୁ ହରାଇ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍ୱାମୀ ଗୌତମ ଦାସ। ବିବାହର ଗୋଟିଏ ବର୍ଷ ହୋଇନଥିବା ବେଳେ ସ୍ତ୍ରୀଙ୍କୁ ସବୁଦିନ ପାଇଁ ଛଡ଼ାଇ ନେଲା ଲୌହ ଦାନବ କରମଣ୍ଡଳ। ସେଦିନର ସେହି ଲୋମଟାଙ୍କୁରା କାହାଣୀକୁ ଆମ କ୍ୟାମେରା ସାମ୍ନାରେ ବଖାଣିଛନ୍ତି ସପ୍ନିଖୁଣ୍ଟା ଗ୍ରାମର ଗୌତମ ଦାସ।
ଶାଶୁ, ମିସେସ୍ ଆଉ ଶଳା, ସେ ତିନି ଜଣ ଏଠୁ ଯାଇଥିଲେ ବାଲେଶ୍ୱର ଷ୍ଟେସନକୁ। ଷ୍ଟେସନରୁ ସେଇଠୁ ଯିବେ କଟକ। ତ ମୁଁ ବାହାରକୁ ଯାଇଥିଲି, ବ୍ୟାଙ୍କ ବାହାରକୁ କାମରେ। ତ ମୁଁ କହିଲି ଟିକେ ମୋର ଲେଟ୍ ହେବ। ଆଉ କହିଲେ ହଉ ଠିକ୍ ଅଛି, ଆମେ ଟିକେଟ୍ କାଟି ସାରିଛୁ ଆଉ ତୁମେ ଆସ, ଅପେକ୍ଷା କରୁଛୁ ଆମେ। ହଉ ଠିକ୍ ଅଛି। ତ ମୋର ବି କାମ ଚାଲିଥିଲା। କାମ ସରିଲା ପରେ 6:30, 25 26 ହେଇଗଲା ଯେତେବେଳେ, ମୁଁ କହିଲି ସାର୍ ମୁଁ ଆସୁଛି, ମୁଁ ଯିବାର ଅଛି। କହିଲେ ହଉ ଠିକ୍ ଅଛି, ତୁମେ ଯାଅ। ତ ମୁଁ ଆସିଲି। ଆସିଲା ପରେ ଜଷ୍ଟ ଷ୍ଟେସନ୍ ପହଞ୍ଚିଛି, ପହଞ୍ଚିକି ସେ ସିଡ଼ିରୁ ଓହ୍ଲାଉଛି, ଟ୍ରେନ୍ ଛାଡ଼ିଦେଲା। ଛାଡ଼ିଲା ପରେ ମୁଁ ସେ ବଗିକି ଯାଉଥିଲି, ଧରୁଥିଲି, ସେଠି ସେ ଲୋକ ଗୁଡ଼ା ବହୁତ ଜାମ୍ ଥିଲା ନା, ସେଠି ସେମାନେ ମନା କଲେ ଯେ ନାଇଁ ଏଠି ହେବନି। ଟୋଟାଲି ଛାଡ଼ିଲେନି ମୋତେ ସେଠି। ଭାଇ ଅର୍ଜେଣ୍ଟ ଅଛି, ଟିକେ ଛାଡ଼, ଟୋଟାଲି ହିଁ ଛାଡ଼ିଲେନି। ତାପରେ ସେ GRP madam ସେଠି ବୁଲୁଥିଲେ, ମୋତେ ଧରିଲେନି ଆଉ ଛାଡ଼ିଲେନି। କହିଲେ କାହିଁ ସେମିତି ହେଉଛ, ପଡ଼ିଯାଇଥାନ୍ତେ କିଏ ଉପରେ। ସେ ପାଟି କଲେ। ପାଟି କଲା ପରେ ମୁଁ ରହିଗଲି। ରହିଗଲି ଯେମିତି ସେ ଶଳା ଯିଏ, ସେ ମୋତେ ଫୋନ୍ ମାରିଲେ ଯେ ତୁମେ କେଉଁଠି ଅଛ? ମୁଁ କହିଲି ଷ୍ଟେସନ୍, ଏଇ ଜଷ୍ଟ ଟ୍ରେନ୍ଟା ଛାଡ଼ିଦେଲି ଆଉ ଚଢ଼ି ପାରିଲିନି। କହିଲେ ହଉ ଠିକ୍ ଅଛି, ତୁମେ ଗୋଟେ କାମ କର, ତା ପର ଷ୍ଟେସନ୍, ତା ପର ଟ୍ରେନ୍ରେ ପଳେଇ ଆସ। ମୁଁ ହଉ ଠିକ୍ ଅଛି। ମୁଁ ଯାଇକି ସାଙ୍ଗେ ସାଙ୍ଗେ ଟିକେଟ୍ କାଟିଲି। ଟିକେଟ୍ କାଟିଲା ପରେ 7:15 ନା 20ର ଥିଲା ଟ୍ରେନ୍ଟା। ତ ବସିଛି। ତ ବସିଲା ପରେ 5-10 ମିନିଟ୍ ପରେ ସେ ଲୋକ କୁହାକୁହି ହେଲେ ଯେ ବାହାନଗା ଠାରେ କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା। ମୁଁ ଶୁଣିକି ମୁଁ ବିଶ୍ୱାସ କରୁନଥାଏ। ମୁଁ କହିଲି ଏବେ ହେଇ ଜଷ୍ଟ ଗଲା ମୋରି ଆଖି ସାମ୍ନାରେ, ତ ସେଠି ଏତେ ବଡ଼ ଆକ୍ସିଡେଣ୍ଟ ହେବ ବୋଲି ମୁଁ ଭାବିନଥିଲି।
ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ହଳଦୀପଦା ପଞ୍ଚାୟତର ସପ୍ନିଖୁଣ୍ଟା ଗ୍ରାମର ବାସିନ୍ଦା ଗୌତମ ଦାସ। ସ୍ତ୍ରୀର ଟ୍ୟୁମର ଅପରେସନର ଏକ ମାସ ପରେ ଚେକଅପ୍ କରିବା ପାଇଁ ଗତ 2 ତାରିଖରେ ସ୍ତ୍ରୀ ବିଷ୍ଣୁପ୍ରିୟା ଦାସ, ଶାଶୁ ଝରଣା ଦାସ ଏବଂ ଶଳା ସନ୍ଦୀପ ଦାସଙ୍କ ସହିତ କଟକ ହସ୍ପିଟାଲ ବାହାରିଥିଲେ। ତେବେ ଗୌତମ ଏକ ଘରୋଇ ବ୍ୟାଙ୍କରେ କାର୍ଯ୍ୟ କରୁଥିବା ବେଳେ ସେଦିନ ଟିକେ ଡେରି ହେବାରୁ ଆଗୁଆ ଶଳା, ଶାଶୁ ଏବଂ ସ୍ତ୍ରୀଙ୍କୁ ବସ୍ରେ ଷ୍ଟେସନ ପଠାଇ ଦେଇଥିଲେ। ସେମାନେ ବାଲେଶ୍ୱର ଷ୍ଟେସନରେ ପହଞ୍ଚି କରମଣ୍ଡଳ ଏକ୍ସପ୍ରେସରେ କଟକ ଯିବା ପାଇଁ ଚାରୋଟି ଟିକେଟ୍ କାଟି ଗୌତମଙ୍କୁ ଜଲ୍ଦି ଷ୍ଟେସନରେ ପହଞ୍ଚିବାକୁ ଫୋନ୍ କରି କହିଥିଲେ। ମାତ୍ର ଗୌତମଙ୍କ କାମ ସରିନଥିବାରୁ ସେ ପର ଟ୍ରେନ୍ରେ ଯିବା ପାଇଁ ସେମାନଙ୍କୁ କହିଥିଲେ। କିନ୍ତୁ କରମଣ୍ଡଳ ଟ୍ରେନ୍ର ଟିକେଟ୍ କାଟି ସାରିଥିବାରୁ ସେଥିରେ ଯିବା ପାଇଁ ଜିଦ୍ ଧରିଥିଲେ ସ୍ତ୍ରୀ ବିଷ୍ଣୁପ୍ରିୟା। ଏହା ଶୁଣି ଗୌତମ ବାଇକ୍ ନେଇ ତରତର ହୋଇ ଷ୍ଟେସନ ପହଞ୍ଚିବା ବେଳକୁ 3 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଛାଡ଼ିବା ଆରମ୍ଭ କରିଥିଲା। ଗୌତମ ଟ୍ରେନ୍ ପାଖାପାଖି ପହଞ୍ଚିବା ବେଳକୁ ଟ୍ରେନ୍ର ବେଗ ବଢ଼ିଯାଇଥିଲା। ଏତିକି ବେଳେ ଦେବଦୂତ ସାଜି ଉଭା ହୋଇଥିଲେ ଜଣେ ରେଳବାଇ ପୋଲିସ। ଟ୍ରେନ୍ ଥ୍ରୋ ହୋଇ ସାରିଥିବାରୁ ଗୌତମଙ୍କୁ ଅଟକାଇବା ସହ ଟ୍ରେନ୍ରେ ଚଢ଼ିବାକୁ ବାରଣ କରିଥିଲେ। ଗୌତମଙ୍କୁ ପରବର୍ତ୍ତୀ ଟ୍ରେନ୍ରେ ଯିବା ପାଇଁ ସେ ପରାମର୍ଶ ଦେଇଥିଲେ। ସେତିକିରେ ଗୌତମ ହୁଏତ ନୂଆ ଜୀବନ ପାଇଥିଲେ। ଏହାର ମାତ୍ର କେଇ ମିନିଟ୍ ଭିତରେ ଖବର ମିଳିଲା, ବାହାନଗା ଷ୍ଟେସନ ନିକଟରେ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି। ଏହା ଶୁଣିବା ପରେ ନିଜ ଜୀବନ ବଞ୍ଚି ଯାଇଥିବା ଭାବି ମନେ ମନେ ସେହି ରେଳବାଇ ପୋଲିସକୁ ଧନ୍ୟବାଦ ଜଣାଇଥିଲେ। ହେଲେ ସ୍ତ୍ରୀ, ଶାଶୁ ଏବଂ ଶଳାଙ୍କ କଥା ଚିନ୍ତା କରିବା ବେଳକୁ ଖବର ପାଇଥିଲେ ଯେ ସେମାନଙ୍କର ମୃତ୍ୟୁ ହୋଇଛି। ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ସବୁଦିନ ପାଇଁ ଆର ପାରିକୁ ଚାଲିଗଲେ ଶାଶୁ, ଶଳା ଏବଂ ସ୍ତ୍ରୀ ବିଷ୍ଣୁପ୍ରିୟା। ଭଲ ପାଇ ଦୁହେଁ ବିବାହ କରିଥିବା ବେଳେ ବିବାହର ଗୋଟିଏ ବର୍ଷ ବି ହୋଇନି। ଆଉ 4 ଦିନ ପରେ ବିବାହ ବାର୍ଷିକୀ ପାଳନ କରିଥାନ୍ତେ ଗୌତମ।
ମାତ୍ର ବିଧିର ବିଧାନ କିଛି ଅଲଗା ଥିଲା। ଟ୍ରେନ୍ ଦୁର୍ଘଟଣା ସବୁକିଛି ଧୂଳିସାତ କରିଦେଲା। ଏକାଦଶହ କର୍ମ ଥିବାରୁ ସ୍ତ୍ରୀ କଥା ମନେ ପକାଇ ମୋବାଇଲରେ ସ୍ତ୍ରୀଙ୍କ ଫଟୋକୁ ଦେଖି ଝୁରି ହେଉଛନ୍ତି ଗୌତମ। ସପ୍ନିଖୁଣ୍ଟା ଗ୍ରାମର ରବୀନ୍ଦ୍ର ଦାସଙ୍କ ପୁଅ ଗୌତମ ସେହି ଗ୍ରାମର ବିନୋଦ ଦାସଙ୍କ ଝିଅ ବିଷ୍ଣୁପ୍ରିୟାଙ୍କୁ ଗତବର୍ଷ ଜୁନ୍ ମାସ 16 ତାରିଖରେ ପ୍ରେମ ବିବାହ କରିଥିଲେ। ବିବାହ ପରେ ବିଷ୍ଣୁପ୍ରିୟା ଶାଶୁଘର ଲୋକଙ୍କ ସହ ବେଶ୍ ହସଖୁସିରେ ରହୁଥିଲେ। କିନ୍ତୁ ସେହି ହସଖୁସି ଦୈବ ସହିଲା ନାହିଁ। ଘରର ଲକ୍ଷ୍ମୀଙ୍କୁ କରମଣ୍ଡଳ ଟ୍ରେନ୍ ଛଡ଼ାଇ ନେଲା ବୋଲି କହିଛନ୍ତି ବିଷ୍ଣୁପ୍ରିୟାଙ୍କ ଶ୍ୱଶୁର।
ତ ଦୃଶ୍ୟ ବହୁତ ହୃଦୟ ବିଦାରକ ଦୃଶ୍ୟ ଥିଲା। ଟ୍ରେନ୍ ଆକ୍ସିଡେଣ୍ଟ ଲୋକ ଏମିତି ପୋକ ମାଛି ବୋଲି ମୋର ଏମିତି ବୋଲି ଜାଣିନଥିଲି। ନିଜେ ସ୍ପଟକୁ ଯାଇ ଦେଖିଲି, ମୋର ପେସେନ୍ସ ରହିଲାନି। ସେ ଯାଉଥିଲେ, କଟକ ଯାଉଥିଲେ ଚେକଅପ୍ ପାଇଁ।
ଖୁସି ଯାଉଛନ୍ତି, ତୁମକୁ କ'ଣ କହିକି ଗଲେ?
ବାପା, ଆମେ କଟକ ଯାଉଛୁ, ଚେକଅପ୍ କରି କାଲି ଫେରି ଆସିବୁ। ପଇସା ଦେଲି, ପଇସା ନେଇକି ଗଲେ। ତାପରେ ମୁଁ ଶୁଣିଲି ଯେ ଛୁଆ ଫୋନ୍ କରିକି କହିଲା କରମଣ୍ଡଳ ଆକ୍ସିଡେଣ୍ଟ ହେଇଗଲା। ତାପରେ ମୁଁ ଏଠି କାର୍ ଭଡ଼ା କରିକି ସ୍ପଟକୁ ଗଲି। ଖାଲି ତ ଶବ, ଆଉ କାହା ମୁଣ୍ଡ ନାହିଁ, କାହା ହାତ ନାହିଁ, କାହା ଗୋଡ଼ ନାହିଁ। ଏ କଦର୍ଯ୍ୟ ଦୃଶ୍ୟ ଦେଖି ଆଉ ପେସେନ୍ସ ରହିଲାନି। ତାପରେ ସେ ସମୁଦି ସେ ପୁଅ ଖୋଜାଖୋଜି କଲେ। ଆମେ ବି ସେଠି ରହିଲୁ ରାତି 12ଟା 1 ପର୍ଯ୍ୟନ୍ତ, କିଛି ସନ୍ଧାନ ମିଳିଲାନି। ବାଲେଶ୍ୱର ଆସିକି ଟ୍ରାଏ ନେଲୁ, ଟାଉନ୍ ହଲ୍, କଲ୍ୟାଣ ମଣ୍ଡପ, ଏଗୁଡ଼ାକ ଯେଉଁ ପେସେଣ୍ଟ ଗୁଡ଼ା ରଖା ହେଇଥିଲା, ସେଠି ବି ଖୋଜିଲୁ, ମିଳିଲାନି। ବାଲେଶ୍ୱରରୁ 3ଟା ବେଳେ ଫେରିକି ପୁଣି 4ଟା ବେଳେ ଆଉ ଗୋଟେ କାର୍ ନେଇକି ଭଦ୍ରକ ଗଲୁ। ଭଦ୍ରକରୁ 2ଟା ହସ୍ପିଟାଲ ଖୋଜିକି ଫେରୁଥାଉ, ସୋର ପାଖାପାଖି ହେଇଥାଉ, ସେଠୁ ଫୋନ୍ ଗଲା ଯେ ସମୁଦୁଣୀ ମିଳିଗଲେ ଏବଂ ସେ ସ୍କୁଲରେ ଅଛନ୍ତି। ତାପରେ ସୋର ଡାଇରେକ୍ଟ ବାହାନଗା ପହଞ୍ଚିଲୁ। ବାହାନଗା ପହଞ୍ଚିଲା ପରେ ତାଙ୍କ ଡେଡ଼୍ ବଡ଼ି ମିଳିଲା ଆମକୁ। ଆଉ ଡେଡ଼୍ ବଡ଼ିଟାକୁ ରିସିଭ୍ କରିକି 3ଟା ବେଳେ ସେଠୁ ଆସିଲୁ। ଆସିଲା ପରେ ଏଠି ଶ୍ମଶାନର କାମ ଚାଲିଥାଏ। ତାପରେ ନସି ପାର୍କରେ ଅଛନ୍ତି ବୋଲି ଖବର ଆସିଲା। ପୁଣି ଗାଡ଼ି ଇଏ ପଠେଇଲି, ଗାଡ଼ି ପଠେଇଲି। ତାପରେ ସେଠୁ ଆମ୍ବୁଲାନ୍ସରେ ଆସିକି 8ଟା ବେଳେ ଦେଇଗଲେ ଆଉ।
ଦୁନିଆ ସଂସାର ଭସେଇ ଦେଇକି ମା ଚାଲିଗଲା। ଘର କନ୍ୟା ବାପ ସେ ତ ସମ୍ଭାଳିଥିଲା, ସବୁଟା ବୁଝୁଥିଲା, ସବୁଟା ଇଏ କରୁଥିଲା। ମୋର କିଛି ତ ବୁଝୁନଥିନି। ତାର ସବୁଟା କରୁଥିଲା, ସବୁଟା ଇଏ କରୁଥିଲା। ବନ୍ଧୁବର୍ଗ ଭଲ ମନ୍ଦ ଗଲା ଆଇଲା, ସେ ତାର ସବୁଟା ତାର ମଥାରେ ଇଏ କରିକି ତାର କଥା ତାର କରୁଥିଲା। ମୁଁ କିଛି ବୁଝେନି ବାପ। ମୋର ଗୋରୁ ଛେଳି ଟିକେ ରଖୁଥିନି ଆଉ ମୋର ଏଇ ଧନ୍ଦା କରୁଥିନି। ସେ ତାର ସବୁ କାମ କରେ, ତାର ସବୁ ମଥାରେ ଇଏ କରିକିରି ତାର ସେ କାମଟା କରେ।
ବାଲେଶ୍ୱରରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।